କଳ୍ପନାର ଅନ୍ତ ଘଟିଛି କହିଲେ ଅତ୍ୟୁକ୍ତି ହେବନି। କଡ଼ା ଟକ୍କର ରହିଥିଲା ଯଦିଓ ପ୍ରଥମେ ପ୍ରଥମେ ବିଜେଡି ଆଉ ବିଜେପି ଭିତରେ, କିନ୍ତୁ ଯାହା ସ୍ପଷ୍ଟ ସୂଚନା ଆସି ପହଞ୍ଚିଛି ଯେ 20,236 ଭୋଟରେ ଯିଏ ମେୟର ପ୍ରାର୍ଥୀ ରହିଛନ୍ତି ସେ ବିଜୟ ଲାଭ କରିଛନ୍ତି। ତାଙ୍କର ସିଧାସଳଖ ପ୍ରତିକ୍ରିୟା ନେବାକୁ ଚାହିଁବି। ମ୍ୟାଡାମ, ଆପଣଙ୍କୁ ସ୍ୱାଗତ ଜି ଓଡ଼ିଶାକୁ। ବିଜୟ ଲାଭ କରିଛନ୍ତି, କଂଗ୍ରାଚୁଲେସନ। କେତେ ଖୁସି ଅଛନ୍ତି? ପ୍ରତ୍ୟକ୍ଷ ନିର୍ବାଚନରେ ଆପଣ ଲଢ଼େଇରେ ସାମିଲ ହେଇଥିଲେ, କେତେ ଟକ୍କର ରହିଥିଲା, କେମିତି ରହିଥିଲା ଉଦ୍ୟମ?
ଅନେକ ଅନେକ ଖୁସି ଅଛି ଏବଂ ସେଥିପାଇଁ ମୁଁ ବ୍ରହ୍ମପୁର ବାସିନ୍ଦା ମାନଙ୍କୁ ଅନେକ ଅନେକ ଧନ୍ୟବାଦ ଦଉଛି। ସେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଉପରେ, ବିଜୁ ଜନତା ଦଳ ଉପରେ, ଶଙ୍ଖ ଚିହ୍ନ ଉପରେ ଭରସା ରଖିଛନ୍ତି ଏବଂ ତା ସହିତ ଆମର ବ୍ରହ୍ମପୁର ବିଧାୟକ, ସାଂସଦ ଏବଂ ସମସ୍ତ ବିଜୁ ପରିବାର ଉପରେ ଭରସା ରଖି ଆମମାନଙ୍କୁ ଭୋଟ ଦେଇଥିବାରୁ ଆମେ ସମସ୍ତେ ସେମାନଙ୍କ ଉପରେ ଅନେକ ଅନେକ କୃତଜ୍ଞତା ସହିତ ଧନ୍ୟବାଦ ଜଣାଉଛୁ।
କେତେ ଷ୍ଟ୍ରଗଲ କରିବାକୁ ପଡିଥିଲା ମ୍ୟାଡାମ, ଯେହେତୁ ମହିଳା ପ୍ରାର୍ଥୀ ଭାବେ ରିଜର୍ଭ ରହିଥିଲା, ଆଉ ସବୁଠୁ ବଡ କଥା ହେଲା ପ୍ରତ୍ୟକ୍ଷ ନିର୍ବାଚନ ଏଥର ରହିଥିଲା, ତ କେତେ ଷ୍ଟ୍ରଗଲ କରିବାକୁ ପଡିଥିଲା ମ୍ୟାଡାମ?
ଶୁଣନ୍ତୁ, ଆମେ ଯାହା ହେଲେ ବି ଜନପ୍ରିୟ ଦଳ ବୋଲି ତ ଘରେ ବସିପାରିବୁ ନାହିଁ। ଆମେ ସବୁ ଜାଗାରେ ନିଜ ପରିଶ୍ରମ କରିଥିଲୁ ଏବଂ ସବୁଠି ଯାଇକି ଆମ କଥାକୁ ପ୍ରସାର ପ୍ରଚାର କରିଥିଲୁ। ତାର ଫଳାଫଳ ଯାହା ପାଇଛୁ ଆମେ ଖୁସି ଅଛୁ।
କେମିତି କଣ ଆଗାମୀ ଭିଜନ ରହିବ ମ୍ୟାଡାମ? ବ୍ରହ୍ମପୁର ମହାନଗର ନିଗମ ଉପରେ ସମସ୍ତଙ୍କ ନଜର ରହିଥାଏ, ଡେଭଲପମେଣ୍ଟ କ୍ଷେତ୍ରରେ କୁହନ୍ତୁ, ଶାନ୍ତି ଶୃଙ୍ଖଳା କ୍ଷେତ୍ରରେ କୁହନ୍ତୁ, ସବୁ କ୍ଷେତ୍ରରେ ନଜର ରହିଥାଏ। ଆଗାମୀ ଭିଜନ କଣ ରହିବ?
ଆମ ବିଜୁ ଜନତା ଦଳ ଏବେର ନୁହେଁ, 22 ବର୍ଷ ତଳର ଏବଂ ତିନି ଥର ଆମର ବିଜୁ ଜନତା ଦଳର ପୌର ନିଗମ ଚାଲିଛି ଏବଂ ସେ କାର୍ଯ୍ୟକ୍ରମ ଆଗକୁ ଆମକୁ ବଢେଇବା, ସେଇ ବିକାଶ କାମକୁ ଆଗକୁ ବଢେଇବା ଏବଂ ବ୍ରହ୍ମପୁରକୁ ଅନ୍ୟ ଏକ ନୂତନ ଭିଜନକୁ ନବା ହେଲା ଆମର ଲକ୍ଷ୍ୟ।
ସାମୂହିକ ଡେଭଲପମେଣ୍ଟ କ୍ଷେତ୍ରରେ କଣ କଣ, ଯେମିତି ଲୋକଙ୍କର ଗୋଟେ ସ୍ୱପ୍ନ ରହୁଛି ଯେ ରିଙ୍ଗ ରୋଡ କ୍ଷେତ୍ରରେ କୁହନ୍ତୁ, ଗ୍ରେଟର ସିଟି କଥା କୁହନ୍ତୁ, ଗୋପାଳପୁର, ବ୍ରହ୍ମପୁର, ଛତ୍ରପୁରକୁ ନେଇକି ଅନ୍ୟାନ୍ୟ ଯୋଉ ରହୁଛି ଏୟାରପୋର୍ଟ କଥା କୁହନ୍ତୁ, ଏସବୁ ବଡ ବଡ ପ୍ରସଙ୍ଗ ରହିଛି, ତାକୁ କେମିତି ତ୍ୱରାନ୍ୱିତ କରାଯିବ?
ଏସବୁ କଥା ମଧ୍ୟ ତ୍ୱରାନ୍ୱିତ କରାଯିବ ଷ୍ଟେଟ ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଆଲୋଚନା କରିକି ଏବଂ ଆମର ବିଧାୟକ, ସାଂସଦ ସମସ୍ତେ ଅଛନ୍ତି, ସମସ୍ତଙ୍କ ସାଙ୍ଗରେ ଆଲୋଚନା କରିକି ଏଇ କାର୍ଯ୍ୟକ୍ରମକୁ ଆଗକୁ ନିଶ୍ଚୟ ନିଆଯିବ।
ରାଧେଶ୍ୟାମ, ତାଙ୍କ ନିଜର ଭିଜନ କଣ ରହିଛି, ନିଜର ବର୍ତ୍ତମାନ କଣ ଗୋଟିଏ ଭିଜନ ରହିଛି ଯୋଉଟା ବ୍ରହ୍ମପୁରରେ ସେ କରିବାକୁ ଚାହୁଁଛନ୍ତି?
ମ୍ୟାଡାମ ଦେଖନ୍ତୁ, 42ଟି ୱାର୍ଡ ଭିତରେ ହ୍ୟାଲୋ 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 ହ୍ୟାଲୋ। ନିଶ୍ଚିତ ଭାବରେ ପଚାରିବାକୁ ଚାହିଁବି ମ୍ୟାଡାମ, ଆଙ୍କର ପଚାରୁଛନ୍ତି ଯେ ଆପଣଙ୍କର ପ୍ରମୁଖ ଭିଜନ କଣ ରହିଛି? ଯେହେତୁ ଦଳର ଭିଜନ, ଲୋକଙ୍କର ଡିମାଣ୍ଡ ଅନେକ କିଛି ରହିଛି, ଯେହେତୁ ଆପଣଙ୍କୁ ବ୍ରହ୍ମପୁର ମହାନଗର ନିଗମ ଆସନରେ ବ୍ରହ୍ମପୁରବାସୀ ବସେଇଛନ୍ତି ବିପୁଳ ଜନସମର୍ଥନ, ଆପଣଙ୍କର ପ୍ରମୁଖ କଣ ଭିଜନ ରହିଛି ଯୋଉଟାକି ଆପଣ ବ୍ରହ୍ମପୁରବାସୀଙ୍କୁ ଭେଟି ଦେବେ ଆଗାମୀ ଦିନରେ?
ଭେଟି ଦେବାକୁ ହେଲେ ଦେଖନ୍ତୁ, ମୋର ଯେହେତୁ ଷ୍ଟେଟ ଉପରେ ଅଛନ୍ତି, ମୋର ଯାହା ସ୍ୱପ୍ନ ଅଛି ମୁଁ ସେମାନଙ୍କ ଆଗରେ ସ୍ଥାପନ କରିବି, ତାପରେ ଯାଇକି ଆପଣମାନଙ୍କୁ କହିବି। କିନ୍ତୁ ଗୋଟିଏ କଥା ମୁଁ ଆପଣମାନଙ୍କୁ ଏଇଠି ଶପଥ କରୁଛି, ଯାହା ନ୍ୟାଯ୍ୟ ଦାବି ଥିବ ଯୋଉ ଲୋକ ମାନେ ଯୋଉ ଅଞ୍ଚଳର ଯୋଉ ବ୍ୟକ୍ତି ମାନଙ୍କର, ସେ ନ୍ୟାଯ୍ୟ ଦାବିରୁ ସେମାନେ କେବେ ବଞ୍ଚିତ ହେବେ ନାହିଁ। ଏ କଥା ମୁଁ ଆପଣଙ୍କୁ ଶପଥ କରି କହୁଛି।
ମ୍ୟାଡାମ, କଣ କହିବେ, ବିଜୟ ମୁକୁଟ ହାସଲ କଲେ, କେତେ ଖୁସି ଅଛନ୍ତି?
ନିହାତି ଭାବେ ଭଲ ଖୁସି ଅଛି, ଖୁସି କାହିଁକି ନା ବ୍ରହ୍ମପୁରର ମେୟର ହେବା ଅତ୍ୟନ୍ତ ସୌଭାଗ୍ୟର କଥା ଏବଂ ତା ସହିତ ମୁଁ ଧନ୍ୟବାଦ ଦେବି ମାନ୍ୟ ସମସ୍ତ।
ଆଜ୍ଞା, ନିଶ୍ଚିତ ରାଧେଶ୍ୟାମ, ଇଏ ତ ଥିଲା ପ୍ରତିକ୍ରିୟା ଏବଂ ଆମେ ଆଉ ଟିକେ ଜାଣିବା ଯେ କେତୋଟି କର୍ପୋରେଟର ପାଇଁ ନିର୍ବାଚନ କରାଯାଇଥିଲା ଏବଂ ଯେଉଁଭଳି ଭାବେ ରହିଛି ଯେ କେତୋଟି କର୍ପୋରେଟର ନିର୍ବାଚନ ଭିତରୁ କେତୋଟି କର୍ପୋରେଟର ବିଜେଡି ମଧ୍ୟ ସେଠି ହାତେଇଛି, ଆପଣଙ୍କ ଠାରୁ ଜାଣିବାକୁ ଚାହିଁବା।
ଦେଖନ୍ତୁ, ପ୍ରମୁଖତଃ ବ୍ରହ୍ମପୁର ମହାନଗର ନିଗମର 42ଟି ୱାର୍ଡ ପାଇଁ ଏ ନିର୍ବାଚନ ରହିଥିଲା। 42ଟି ୱାର୍ଡରୁ 3ଟି ୱାର୍ଡରେ ବିଜୁ ଜନତା ଦଳ ପୂର୍ବରୁ ଅପ୍ରତିଦ୍ୱନ୍ଦ୍ୱୀ ଭାବେ ନିର୍ବାଚିତ ହୋଇଥିଲା, କିନ୍ତୁ ଏବେ ଯୋଉ ରହିଛି ଆଉ ଯୋଉ 39, 39ଟି ୱାର୍ଡ କଥା କୁହାଯାଉଥିଲା, 39ଟି ୱାର୍ଡ ଭିତରେ ଆପଣ ଦେଖିବେ 7ଟି ୱାର୍ଡ ଭାରତୀୟ ଜନତା ପାର୍ଟି ଦଖଲକୁ ଯାଇଛି। ଅନ୍ୟ ଯୋଉ ରହିଛି ଆଉ 4-5ଟି ୱାର୍ଡ, ଗୋଟିଏ ୱାର୍ଡ କଂଗ୍ରେସ ଦଖଲକୁ ଯାଇଛି, ଆଉ ବାକି ଯୋଉ ରହିଛି 4ଟି ୱାର୍ଡ ଇଏ ସ୍ୱାଧୀନ ପ୍ରାର୍ଥୀଙ୍କ ଦଖଲକୁ ଯାଇଛି। ତ ଆପଣଙ୍କୁ କହି ରଖେ, ଯେହେତୁ ବିଜୁ ଜନତା ଦଳ ପକ୍ଷରେ ଯୋଉ ପ୍ରାର୍ଥୀମାନେ ଆଶାୟୀ ରହିଥିଲେ ଟିକଟ ପାଇବା ଲାଗି, ସେମାନେ କୋଉଠି ନା କୋଉଠି ଅସନ୍ତୋଷ ହୋଇଥିଲେ, ଦଳୀୟ ଟିକଟ ପାଇନଥିଲେ, ଯାହାଫଳରେ ସ୍ୱାଧୀନ ପ୍ରାର୍ଥୀ ଭାବେ ରଣାଙ୍ଗନକୁ ଓହ୍ଲାଇଥିଲେ। ଆଉ ସ୍ୱାଧୀନ ପ୍ରାର୍ଥୀ ଭାବେ ସେମାନେ ବିଭିନ୍ନ ୱାର୍ଡରେ ବିଜୟ ଲାଭ କରିଛନ୍ତି। ଆପଣ ଦେଖନ୍ତୁ, 3 ନମ୍ବର ୱାର୍ଡ ଭାରତୀୟ ଜନତା ପାର୍ଟି ହାତେଇଛି। 4 ନମ୍ବର ୱାର୍ଡ ଏପଟେ ଯଦି ଆପଣ ଦେଖିବେ ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚିତ ହୋଇଛନ୍ତି ଯେ ଅଶୋକ କୁମାରଙ୍କ ଧର୍ମପତ୍ନୀ। ଏପଟେ ଅନ୍ୟାନ୍ୟ ଯୋଉ ୱାର୍ଡ ଗୁଡ଼ିକ ରହୁଛି, ଯେମିତି ଆପଣ 36 ନମ୍ବର ୱାର୍ଡ ମଧ୍ୟ ଯାଇଛି ଭାରତୀୟ ଜନତା ପାର୍ଟି ଦଖଲକୁ। ତ ମୋଟାମୋଟି କହିବାକୁ ଗଲେ ଯୋଉ ପଞ୍ଚାୟତ ନିର୍ବାଚନରେ ଆକଳନ କରାଯାଉଥିଲା ଯେ ଲୋକ ଏକତରଫା ଜନସମର୍ଥନ ଦେଇଥିଲେ ବିଜୁ ଜନତା ଦଳକୁ, ବିପୁଳ ଜନସମର୍ଥନ ନେଇକରି ବିଜୁ ଜନତା ଦଳ ବିଜୟ ହାସଲ କରିଥିଲା, କିନ୍ତୁ ପୌର ନିର୍ବାଚନ କୁହାଯାଉଥିଲା ଟିକେ ପରିବର୍ତ୍ତନ ଆସିବ। ଏଥିଲାଗି କୁହାଯାଉଥିଲା ଯେ ସହରୀ ଭୋଟର ଟିକେ ପରିବର୍ତ୍ତନ ଚାହୁଁଛନ୍ତି, ସହରୀ ଭୋଟରଙ୍କ ଭିଜନ ଟିକେ ଅଲଗା ରହିଥିଲା। ୟାକୁ ଆଧାର କରିକି ଆପଣ ଦେଖିବେ ବ୍ରହ୍ମପୁର ମହାନଗର ନିଗମର 42ଟି ୱାର୍ଡରୁ 12ଟି ୱାର୍ଡ ବିଜୁ ଜନତା ଦଳ ହାତରୁ ଖସି ଯାଇଛି। ତ ଏ ସମୀକରଣରେ ଟିକେ ପରିବର୍ତ୍ତନ ଆସୁଛି। ତ କୋଉଠି ନାଖୁଡ଼ା ରହିଲା, କାହିଁକି ନାଖୁଡ଼ା ରହିଲା, ଲୋକମାନେ କାହିଁକି ପରିବର୍ତ୍ତନ ଚାହିଁଲେ, ବିଜୁ ଜନତା ଦଳ ଭୋଟ ବ୍ୟାଙ୍କରେ କାହିଁକି ଏତେ କମ ପ୍ରଦର୍ଶନ ରହିଲା, ଇଏ ଗୋଟେ ଆତ୍ମସମୀକ୍ଷା କରିବାର ବିଜୁ ଜନତା ଦଳ ପାଇଁ ଆସିବ କହିଲେ ଅତ୍ୟୁକ୍ତି ହେବନି। ତ ସେ ଯାଉ ନା କାହିଁକି, ଯୋଉ ମେୟର ପ୍ରାର୍ଥୀ ଯିଏ ରହିଛନ୍ତି, କାହିଁକି ନା ଆମେ ଦେଖିବା ବିଜେଡି, ବିଜେପି, କଂଗ୍ରେସ ଆଉ ଆମ୍ ଆଦମୀ ପାର୍ଟି ପ୍ରମୁଖ ଚାରି ଦଳ ରହିଥିଲେ। ଏବେ କଂଗ୍ରେସ ସମ୍ପୂର୍ଣ୍ଣ ଭାବେ ନୈରାଶ୍ୟଜନକ ପ୍ରଦର୍ଶନ କରିଛି। ଆମ୍ ଆଦମୀ ପାର୍ଟିର ଜନସମର୍ଥନ କିଛି ଥିବା ଦେଖିବାକୁ ମିଳୁଛି। ଆଉ ସବୁଠୁ ଅଧିକ ପ୍ରମୁଖ ଦୁଇ ଦଳ ଯିଏ ରହୁଛନ୍ତି, ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ, ଇଏ ପ୍ରମୁଖ ଟକ୍କର ଲଢେଇ ରହିଥିଲା। ସକାଳ ସମୟରେ ଆମେ ଦେଖୁଥିଲେ ଦୁଇ ଜଣ ଗୋଟେ ପ୍ରକାର ପ୍ରତିଦ୍ୱନ୍ଦିତା ଭାବେ ଆଗକୁ ବଢୁଥିଲେ, ଧୀରେ ଧୀରେ ଆଗକୁ ବଢୁଥିଲେ ପ୍ରତିଦ୍ୱନ୍ଦିତା ଭାବେ। ପରବର୍ତ୍ତୀ ସମୟରେ ଯାହା ଦେଖିବାକୁ ପଡ଼ିଲା, କିଛି ଯୋଉ ଶେଷ ରାଉଣ୍ଡ ଆଡକୁ ଆମେ ଯେତେବେଳେ ଦେଖିଲୁ, ଶେଷ ରାଉଣ୍ଡ ପୂର୍ବରୁ 7000 ଲିଡ୍ ରହିଥିଲା, କିନ୍ତୁ ଏବେ ଯାହା ଘୋଷଣା କରାଗଲା ଯେ ବ୍ରହ୍ମପୁର ଉପଜିଲ୍ଲାପାଳ ନିର୍ବାଚନ ଅଧିକାରୀ ଭାବେ ରହିଛନ୍ତି, ସେ ଘୋଷଣା କଲେ ଯେ 20,236 ଭୋଟରେ ବିଜୟ ଲାଭ କରିଛନ୍ତି। କିନ୍ତୁ ବିଜୁ ଜନତା ଦଳ ଆକଳନ କରୁଥିଲା 40ଟି ଯାକ ୱାର୍ଡକୁ ସେ ନିଜ ଦଖଲକୁ ନେବ, ପାଖାପାଖି 40ରୁ 50 ହଜାର ଭୋଟରେ ବିଜୁ ଜନତା ଦଳ ନିଜର ଆସନ ଗ୍ରହଣ କରିବ। କିନ୍ତୁ କୋଉଠି ନା କୋଉଠି ସେ ଆତ୍ମସମୀକ୍ଷା ରହିଥିଲା, ସେ ଆତ୍ମସମୀକ୍ଷାରେ ଟିକେ ବ୍ୟତିକ୍ରମ ଦେଖିବାକୁ ମିଳିଛି। ତ ଏତେ କମ ମାର୍ଜିନ କାହିଁକି ଆସିଲା? ବିଜେପି ପ୍ରତି ଲୋକଙ୍କର ଜନସମର୍ଥନ ନା ଦଳ ଭିତରେ କୌଣସି ନାଖୁଣା ରହୁଛି? ଇଏ ଗୋଟେ ଆତ୍ମସମୀକ୍ଷା କରିବାର ସମୟ ଆସିବ ବିଜୁ ଜନତା ଦଳ ପାଇଁ। ତ ମୋଟାମୋଟି ଭାବେ ବିଜୁ ଜନତା ଦଳ ବ୍ରହ୍ମପୁର ମହାନଗର ନିଗମକୁ ଦଖଲ କରିବାରେ ସଫଳ ହୋଇଛି।
ରାଧେଶ୍ୟାମ, ଆଉ ଗୋଟିଏ ପ୍ରଶ୍ନ। ରାଧେଶ୍ୟାମ,
ଆପଣ ଅନ୍ୟ।
ରାଧେଶ୍ୟାମ, ଇଏ ତ ଗଲା, ରାଧେଶ୍ୟାମ, ଇଏ ତ ଗଲା ବ୍ରହ୍ମପୁର ମହାନଗର ନିଗମ କଥା। ଯଦି ସାରା ଗଞ୍ଜାମ ଜିଲ୍ଲାର ଆମେ ସମୀକ୍ଷା କରିବା, ପୂର୍ବରୁ ମଧ୍ୟ ଆପଣ ତଥ୍ୟ ଦେଉଥିଲେ, 5ଟି ଏନ୍ଏସିର ଅଧ୍ୟକ୍ଷ ପଦ ହାତେଇଛି ବିଜେପି। ତେବେ ଏଭଳି ସ୍ଥିତିରେ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ବିଜେପିର ପୁଣି ଯେଉଁ ଅଭ୍ୟୁଦୟ, ପଞ୍ଚାୟତ ନିର୍ବାଚନରେ ନୈରାଶ୍ୟଜନକ ଫଳାଫଳ ପରେ ଇଏ ଯେତେବେଳେ ପୌର ନିର୍ବାଚନରେ ପୁଣି ଆଉଥରେ ଅଭ୍ୟୁଦୟ ହେଇଛି, ୟାକୁ ନେଇକି ବିଜେଡି ପୁଣି